ଓମ ବାବା ପ୍ରଡ଼କ୍ସନ ଦ୍ୱାରା ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଆଭା। ଏହି ଚଳଚ୍ଚିତ୍ରଟି ଜଣେ ଭିନ୍ନକ୍ଷମ ନାରୀର ସଂଘର୍ଷର କାହାଣୀ ଉପରେ ଆଧାରିତ। ଜୟଦେବ ଭବନଠାରେ ଆଭାର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ସ୍କ୍ରିନିଂ ସହିତ ଅଡିଓ ଲୋକାର୍ପଣ ଏବଂ ପୋଷ୍ଟର ଉନ୍ମୋଚନରେ ଏକାମ୍ର ଭୁବନେଶ୍ୱରର ମାନ୍ୟବର ବିଧାୟକ ବାବୁ ସିଂ, ପ୍ରଯୋଜକ ପ୍ରବୀର ମହାପାତ୍ର, ଗୀତିକାର ତଥା ସଂଳାପକ ମୋହିତ ଚକ୍ରବର୍ତ୍ତୀଙ୍କ ସହ ବରିଷ୍ଠ କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ଆଭା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବେ ନବାଗତା ଅଭିନେତ୍ରୀ ସୋନା ମଲ୍ଲିକ ଅଭିନୟ କରିଛନ୍ତି। ତାଙ୍କ ସହିତ ଅଭିଜ୍ଞ ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟଙ୍କ ସମେତ ଆହୁରି ଅନେକ ତାରକା ଅଭିନୟ କରିଛନ୍ତି। କାହାଣୀଟି ଏକ ନିପଟ ମଫସଲ ଗାଁର ଗରିବ ପରିବାରର ଜଣେ ଶାରୀରିକ ଭିନ୍ନକ୍ଷମ ଝିଅ ଉପରେ ଆଧାରିତ। ଭିନ୍ନକ୍ଷମ ହେଲେ ବି ନ ହାରି ସମାଜରେ କିଭଳି ବଞ୍ଚିବାକୁ ହୁଏ, ତା ଉପରେ ଆଧାରିତ ହୋଇଛି ଚଳଚ୍ଚିତ୍ରଟି। ଚଳଚ୍ଚିତ୍ରଟି ପଶ୍ଚିମବଙ୍ଗର ମେଦିନୀପୁରର ଗ୍ରାମୀଣ ପରିବେଶରେ ସୁଟିଂ କରାଯାଇଛି। ଚଳଚ୍ଚିତ୍ରର ଫଟୋଗ୍ରାଫି ନିର୍ଦ୍ଦେଶକ ଚିତ୍ତରଞ୍ଜନ ବିଶ୍ୱାଳ ଏହି ଚଳଚ୍ଚିତ୍ରକୁ ନେଇ ବହୁ ଆଶାବାଦୀ ରହିଥିବା କଥା କହିଛନ୍ତି। ଅଭିଜିତ ମଜୁମଦାର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ଏହି ସିନେମାର ସୁଟିଂ ଶେଷ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରବୀର ମହାପାତ୍ର। ସଂଳାପ ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ।
ମୁଁ ଭାବିନଥିଲି ଯେଉଁଟା ସେଇଟା ହେଇଛି, କାରଣ ଏଇ ଯେଉଁ ମଞ୍ଚ ମୋ ପାଇଁ ଥିଲା, ଏତେ ଅଡ଼ିଏନ୍ସଙ୍କ ଭିତରେ, ମାନେ ଏତେ ଅନୁରୋଧ ରକ୍ଷା କରି ସମସ୍ତେ ଆସିଥିଲେ, ପ୍ରମୋ ଦେଖିଲେ, ମୋ ପାଇଁ ମାନେ ମୁଁ କହିପାରିବିନି, ମୁଁ ଏତେ ସ୍ପିଚଲେସ୍ ହେଇଯାଉଛି, କାରଣ ମୋ ପାଇଁ ଏ ବହୁତ ବଡ଼ କଥା। କାରଣ ମୁଁ ସବୁ ସିନିୟରମାନଙ୍କ ସହିତ କାମ କରିଛି ଏଇ ଫିଲ୍ମରେ, କିନ୍ତୁ ମୁଁ ତ ଆଗରୁ କାମ କରିନି। ମୁଁ ଏମିତି କହିବାକୁ ଗଲେ ଆକ୍ଟିଂରେ ଜୁନିୟର, ବଟ୍ ଆଜି ଏତେ ସାରା ଲୋକ ମୋ ଫିଲ୍ମ ଦେଖିଛନ୍ତି, ମୋ ଆକ୍ଟିଂକୁ ଦେଖିଛନ୍ତି। ମାନେ ଭଲ କରିଛି, ଖରାପ କରିଛି, ସେଇଟା ତ ଅଡ଼ିଏନ୍ସ କହିବେ।
ଓଡ଼ିଆ ଆଉ ବଙ୍ଗାଳୀ, ବେଙ୍ଗଲୀ ଲୋକମାନଙ୍କର ମିଶିକିରି ଯେଉଁ ଭାଇଚାରାରେ ଏ ଫିଲ୍ମଟା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ କିଛି ବେଙ୍ଗଲର ଟେକ୍ନିସିଆନ୍ସ ଅଛନ୍ତି, ଡିରେକ୍ଟର ଯିଏ ସେ ନିଜେ ବେଙ୍ଗଲୀ, ପ୍ଲସ୍ କିଛି ଓଡ଼ିଆ ଟେକ୍ନିସିଆନ୍ସ ଅଛନ୍ତି। ଆଣ୍ଡ ମୋଷ୍ଟଲି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ଏତେ ଗୋଟେ ସୁନ୍ଦର ଭାବରେ କନସେପ୍ଟଟାକୁ ସେ ପ୍ରାକ୍ଟିକାଲି ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ ବନେଇଛନ୍ତି।
ବାସ୍ତବ କଥା ଏମିତିଆ ଯେ ଡିସେବଲ୍ ପିଲା ବା ଆମର ଯେ ସ୍ପେଶାଲ ଚାଇଲ୍ଡ ମାନେ, ଡିଫରେଣ୍ଟଲି ଏବଲ୍ ଯେଉଁମାନେ ପିଲା ଅଛନ୍ତି ସୋସାଇଟିରେ, ସେମାନଙ୍କ ପାଇଁ ଆମର ଅର୍ଗାନାଇଜେସନ୍ ଅଲରେଡ଼ି କାମ କରେ। ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ସୋଶାଲ୍ ଅର୍ଗାନାଇଜେସନ୍, ଆମେ ସେ କାମ କରେ। ସେଇଥିରୁ ଆମେ ଗାଁ ଘରେ ଯାଇକି ଏ ଚିତ୍ର ଆମେ ନିଜେ ଦେଖିଛି।
वो एक लड़की है, उसका अंदर टैलेंट है। तीसरे है, वो एक फिजिकल हैंडीकैप्ड है। तो ये क्या है जो इतना उसका डिज है इसका, तो उसका बारे में तो हम लोग नहीं सोचता है। हमारा तो ये एक फिल्म है जो उसका अंदर जो वो टैलेंट है, उसका जो हम लोगों का क्रिएटिव इम्पल्स बोल सकते हैं, जो वो क्रिएटिव इम्पल्स को हम लोग ये फिल्म के दिखाया।
ତ ଆଜ୍ ଏ ରିପୋର୍ଟର କ୍ୟାରେକ୍ଟର ମୁଁ କରିଛି, ତ ସେଇଟାକୁ ମୁଁ ମାନେ ଗଣମାଧ୍ୟମକୁ ଆଣିବାକୁ ଯାଉଛି କି ଗୋଟେ ଭିନ୍ନକ୍ଷମ ଝିଅ ସେ ତା ଲାଇଫ୍ରେ କ'ଣ କରିଛି ଆଉ କେତେ ଷ୍ଟ୍ରଗଲ୍ କରିକି ସେ କ'ଣ ଉପାର୍ଜନ କରିଛି।
ସବୁ ରୋଲ୍ ତ ଭଲ ଲାଗିଲା ସମସ୍ତଙ୍କର, ସ୍ପେଶିଆଲି ଆଭା ସେ ସ୍ପେଶାଲ କ୍ୟାରେକ୍ଟର ଯେଉଁ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
Beginning from the birth, like from the time they were born, they have faced challenge. So ଏତେ କଷ୍ଟ ସେମାନେ ପାଇଛନ୍ତି, ପୁଣି ବି ଏତେ ଟ୍ୟାଲେଣ୍ଟେଡ଼, ଏତେ ତାଙ୍କର ଅନୋଖା ଟ୍ୟାଲେଣ୍ଟକୁ ବାହାର ଶୋକେସ୍ କରୁଛନ୍ତି, ସେଟା ବହୁତ ବଡ଼ କଥା।
ପ୍ରଡ୍ୟୁସରକୁ ପ୍ରଥମେ ଧନ୍ୟବାଦ ଦେବି, ଏଭଳି ଏକ ସବଜେକ୍ଟକୁ ସାହସ କରି ଚଳଚ୍ଚିତ୍ର ରୂପ ଦେଇ ତାକୁ ପ୍ରେକ୍ଷାଳୟରେ ରିଲିଜ୍ କରିବା ଲକ୍ଷ୍ୟରେ ଅଛନ୍ତି।
ତେବେ ସିନେମାଟି ନାରୀ କୈନ୍ଦ୍ରିକ ହୋଇଥିବାରୁ ସମାଜରେ ସୁପ୍ରଭାବ ପକାଇବ ଏବଂ ଏହାକୁ ସମସ୍ତ ସିନେପ୍ରେମୀ ଦେଖିବା ଉଚିତ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।